ଦର୍ଶକ ବନ୍ଧୁ, ଦ୍ୱିତୀୟ ସୁପର ଓଭରରେ ବାଜି ମାରିନେଲା ଭାରତ। ହିରୋ ସାଜିଲେ ବିଷ୍ଣୋଇ। ସିରିଜ୍ କ୍ଲିନ୍ ସୁଇପ୍ କଲା ଭାରତ। ଦର୍ଶକ ବନ୍ଧୁ, ହୃତ୍ସ୍ପନ୍ଦନ ବଢ଼ାଇ ଦେବା ପରି ମ୍ୟାଚ୍ରେ ଏକ ବଡ଼ ଘଟଣା ଘଟିଯାଇଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ମ୍ୟାଚ୍ଟି ପ୍ରଥମେ ଟାଇ ହୋଇଥିଲା ଆଉ ପୁଣି ଏହାପରେ ସୁପର ଓଭର ଖେଳାଯାଇଥିଲା, ଯେଉଁ ସୁପର ଓଭର ମଧ୍ୟ ଟାଇ ହୋଇଥିଲା। ଆଉ ଦ୍ୱିତୀୟ ସୁପର ଓଭରରେ ଯାଇ ବାହାରିଥିଲା ମ୍ୟାଚ୍ର ଅସଲ ଫଳାଫଳ। ଶେଷରେ ବହୁ ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ବାଜି ମାରି ନେଇଛି ଭାରତ, ଯେଉଁଥିରେ ରବି ବିଷ୍ଣୋଇ ଦ୍ୱିତୀୟ ସୁପର ଓଭରରେ ଦୁଇଟି ୱିକେଟ୍ ନେଇ ଭାରତ ବିଜୟର ହିରୋ ସାଜିଛନ୍ତି। ଆଉ ହାରି ମଧ୍ୟ ନିଜର ଚମତ୍କାର ପ୍ରଦର୍ଶନରେ ସଭିଙ୍କ ହୃଦୟ ଜିତି ନେଇଛି ଆଫଗାନିସ୍ତାନ। ତେବେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ହାଇସ୍କୋରିଂ ଟି20 ମୁକାବିଲାରେ ଭାରତ ବ୍ୟାଟରଙ୍କ ପରି ଆଫଗାନିସ୍ତାନ ବ୍ୟାଟର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥିଲେ। କିନ୍ତୁ ପରିଶେଷରେ ଦ୍ୱିତୀୟ ସୁପର ଓଭରରେ ପରାଜିତ ହୋଇଛି ଆଫଗାନିସ୍ତାନ ଏବଂ ଶେଷରେ ରୋମାଞ୍ଚକର ଟି20କୁ ଜିତି ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାରେ କ୍ଲିନ୍ ସୁଇପ୍ କରିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଅଧିନାୟକ ରୋହିତ ଶର୍ମାଙ୍କ 121 ରନ୍ ଓ ରିଙ୍କୁ ସିଂଙ୍କ 69 ରନ୍ ବଳରେ ଭାରତ 4 ୱିକେଟ୍ ହରାଇ 212 ରନ୍ କରିଥିଲା। ଏହାର ଜବାବରେ ଆଫଗାନିସ୍ତାନ ମଧ୍ୟ ଭଲ ବ୍ୟାଟିଂ କରି ରେହମତୁଲ୍ଲାଙ୍କ 50 ରନ୍, ଇବ୍ରାହିମ୍ ଜାଦ୍ରାନଙ୍କ 50 ଓ ଗୁଲବଦିନ ନାଏବଙ୍କ ଅପରାଜିତ 55 ରନ୍ ବଳରେ 212 ରନ୍ କରି ମ୍ୟାଚ୍କୁ ଟାଇ କରିଥିଲା ଆଫଗାନିସ୍ତାନ। ଏହାପରେ ପ୍ରଥମ ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଆଫଗାନିସ୍ତାନ 16 ରନ୍ କରିଥିଲା ଏବଂ ଭାରତ 17 ରନ୍ କରିବାକୁ ଯାଇ 16 ରନ୍ରେ ଅଟକି ଯାଇଥିଲା, ଯେଉଁଥିପାଇଁ ପୁଣି ଥରେ ମ୍ୟାଚ୍ ଟାଇ ହୋଇଥିଲା। ଏହାପରେ ପୁଣି ଦ୍ୱିତୀୟ ସୁପର ଓଭର ଖେଳାଯାଇଥିଲେ ହେଁ ମାତ୍ର 11 ରନ୍ କରିଥିଲା ଭାରତ, ଯାହାକୁ ଗୋଡ଼ାଇବାକୁ ଯାଇ ଆଫଗାନିସ୍ତାନ ଏହି ଲକ୍ଷ୍ୟକୁ ଚେଜ୍ କରିପାରିନଥିଲା। ତେବେ ରବି ବିଷ୍ଣୋଇ ଦ୍ୱିତୀୟ ସୁପର ଓଭର ବୋଲିଂ କରି ମହମ୍ମଦ ନବୀ ଓ ଗୁରବାଜକୁ ଆଉଟ୍ କରି ଭାରତକୁ ବହୁ ଉତ୍କଣ୍ଠାପୂର୍ଣ୍ଣ ବିଜୟୀ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, କାଲିର ମ୍ୟାଚ୍ରେ ଅସଲ ହିରୋ କିଏ, ରବି ବିଷ୍ଣୋଇ ନା ରୋହିତ ଶର୍ମା? ଗୋଟେ କମେଣ୍ଟ କରି ଜଣାନ୍ତୁ।